ୱାର୍ଡରେ ମୃତ ଷଣ୍ଢକୁ ଉଦ୍ଧାର କରି ଶେଷକୃତ୍ୟ ସମ୍ପନ୍ନ କରାଗଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି 9 ନମ୍ବର ୱାର୍ଡ କୁମୁଟି ସାହିରେ ଏକ ଷଣ୍ଢଟି କୌଣସି କାରଣରୁ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ବହୁ ସମୟ ଷଣ୍ଢଟି ମୃତ୍ୟୁବରଣ କରିଥିବା ବେଳେ ବଜରଙ୍ଗ ଦଳର ଜଣେ କର୍ମୀ ରାମପ୍ରସାଦ ପଟ୍ଟନାୟକ ପୌର ପରିଷଦ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ପୌର ପରିଷଦର କୃଷ୍ଣ ଭାଇଙ୍କ ସହଯୋଗରେ ପୌର ପରିଷଦ ସ୍ୱଚ୍ଛ କର୍ମୀମାନେ ଉକ୍ତ ମୃତ ଷଣ୍ଢକୁ ଏକ ଟ୍ରାକ୍ଟରରେ ଉଠାଇ ଶେଷକୃତ୍ୟ ସମ୍ପନ୍ନ କରିଥିଲେ।